ଇଟା ସୋରୁମ୍ରେ କଫି ଆସିଗଲା କହୁଁ, ଆଉ ବସିଥିଲି ଇଟା ହେଲେ କଫି ଆନିକିନା ଦେଲେ। ବେଶୀ ଡେରିର କାମ ନି ଥାଇ, ଖାଲି ଗାଡ଼ି ଛାଡ଼ିକିନା ଆମର ବାହାରବାର ଥିଲା। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଇଟା ଆମେ ରାଉରକେଲା ଯାଇଛୁଁ, ରାଉରକେଲାକେ ବି ଦୁଇଟା କାମରେ। ଆଉ ଇଟା ବାହାରି ଗଲୁନ। କଣ୍ଟିନ୍ୟୁ କରବେ ବେଲେ ଜାନବେ କାଁ କାଁ କାମ ଥି ଯାଉଛୁଁ ଯେ। ଇଟା ଗାଡ଼ିକେ ତ ପହିଲେ ଖୁଏଇ ଲାଗ୍ବା ବେଲେ ଇଟାକେ ଗାଡ଼ିକେ ନାସ୍ତା କରଉଛୁଁ କହୁଁ। ଗାଡ଼ି ନାସ୍ତା କରି ସାରିଲା ପରେ ଯାଇକିରି ବାହାରମୁ। ଆଉ ଆଜ୍ଞା ଠିଆ ହେଇଛନ୍। କିଏ ଗୁଟେ ପେଟ୍ରୋଲ ଭରୁଥିଲା ଯେ କେତେ ଲେଟ୍ ଲାଗଲାନି କହୁଥିନ, କେତେ ଡେରି ନେ ୱେଟ୍ କଲୁ। ତାରପରେ ଯାଇକିରି ଆମେ ବାହାରମୁ ଇଟା ରାଉରକେଲାକେ। ଆଉ ଆମେ ଦୁଇ ଜଣ ନ ଯାଉଛୁଁ। ବାବୁକେ ପଠେଇ ଦେଇଛୁଁ ସ୍କୁଲ, ଆଉ ଅଂଶୁ ଅଛି ଆନବା ନ। ଆଉ ନିଲେ ଆନବାର୍ ଲୋକ୍ ନି ଥିଲେ କିନି ତାକେ ବି ନେଇକିରି ପଲାସୁଁ। ମୋର୍ ମା, ଅଂଶୁ ଆଉ ବାବୁ ଅଛନ୍। ବାବୁ ସ୍କୁଲ ଯାଇଛେ, ଅଂଶୁ ଘର ମାନେ ତାକେ ଆନବା। ଆଉ ଘରେ ଖାନା ପିନା କରବେ ନା। ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ଆଗକେ ବହୁତ କିଛି ଅଛେ, ଦେଖବାର୍ ଲାଗି ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେଁ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କୁ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବାର। ଚାଲୁ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଆପଣମାନେ ତ ଦେଖିଲେ ନ, ମୁଇଁ ଘରୁ ବାହାରି ଗଲିନ ଆଉ ଏଇଟା ଯାଉଛୁ ଆମେ ରାଉରକେଲା ମେଡ଼ିକାଲ। ଆପଣମାନେ ଆଗରୁ ଯଦି ମୋର ଡେଲି ଭିଉଅର୍ସ ଆନ୍ ବେଲେ ଜାଣିଥିବେ, ଦେହ ଟିକେ ଭଲ ନିନ, ଫିର୍ ଯାଉଛୁ ଏଇଟା ଜେପି ମେଡ଼ିକାଲ। ଆସିଲା ପରେ ବତାବି ଆପଣମାନକେ ମୋର ସିଟି ସ୍କାନ୍ କାଣା ଆସିଛେ, ଇଜି କାଣା, ଇସିଜି କାଣା ଆସିଛେ, ସବୁ ଆପଣମାନକେ ବତାବି ଡକ୍ଟର ଦେଖାଲା ପରେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଆଉ କାଲି ତ କହିଥିଲି ଆପଣମାନକେ ମୁଇଁ ଭିଡ଼ିଓ କରବି କିନି, ଆପଣମାନେ କମେଣ୍ଟ କରବେ କହିକିରି। ବାକି ଜଣେ ଦୁଇ ଜଣ କରିଛନ୍ କମେଣ୍ଟ। ଠିକ୍ ଅଛେ, ମୁଇଁ ଆପଣମାନଙ୍କର ଇଏକେ ଦେଖିକିନା ମୁଇଁ ଭିଡ଼ିଓ ଟିକେ ରଞ୍ଚେ ଯେନ୍ଟା ହେବା ବନାବି। ଆଉ ଏଖେନ୍ ତ ବେଶୀ ବିଶେଷ ଭିଡ଼ିଓ ବନବା ଆମର୍ ମହାଦେବ ପଡ଼ାନେ ଯେନ୍ ବାଲି ଯାତ୍ରା ହେବା, ବିହା ବାଇଲ ଯାତ୍ରା ଉତ୍ସବ, ବିହା ବାଇଲ ଉତ୍ସବ ଯେନ୍ ହେବା, 7 ତାରିଖରୁ ଷ୍ଟାର୍ଟ ହେବା 15 ତାରିଖ ଯାକର। ଆଉ କାଁ ସୂର୍ଯ୍ୟ ପୂଜା ହେବା, ନଦୀ ଆଳତି ହେବା, କାର୍ତ୍ତିକ ପୂଜା ହେବା, ତାପରେ ପ୍ରୋଗ୍ରାମ ମାନେ ହେବା, ଡାନ୍ସ ପ୍ରୋଗ୍ରାମ ମାନେ, ଆଉ ବି କାଁ କାଣା ଅଛେ, ବହୁତ କିଛି ରଖିଛନ୍। ବାକି ମୁଇଁ ଟିକେ ଏଖେନ୍ ମିଟିଂ ଯାଇ ନି ପାରବାର୍, କାଁଜେ କି ଦେହ ଟିକେ ମୋର୍ ଖରାପ ହେଇଯାଇଛେ। ବେଶୀ କଥା ଲାଗଲେ ସେଁ ସେଁ ଲାଗୁଛେ, ଥକା ଲାଗୁଛେ ବେଲେ ହେଥିଲାଗି ମୁଇଁ ମିଟିଂ ନି ଯିବାର୍, ଯେନ୍ଟାକି ଆମର୍ ଗ୍ରୁପ୍ ମେସେଜରୁ ଦେଖିକିରି ଜାନୁଛେଁ, ସେଇଟା ଆପଣମାନକେ ବତେଇଛେଁ। ଆଉ ଆପଣମାନେ ସୁନ୍ଦରଗଡ଼ ରାନ୍ଧ କି ଆଖର ପାଖ ରାନ୍ଧ, ଯେନ୍ତା ହେଲେ ବି ଦିନେ ଆସିକିରି ଆମର୍ ବିହା ବାଇଲ ଉତ୍ସବକେ ଦେଖିକିନା ଯିବେ। ଏ ବର୍ଷ ଏଇଟା ଫାଷ୍ଟ କରି ଷ୍ଟାର୍ଟ କରାହେଇଛେ। କେନ୍ତା କାଣା ହେବା ସେଟା ସବୁ ଭଗବାନଙ୍କର ଉପରେ ରହିଲା। ଆଶା କରୁଛୁ ତ ବହୁତ ବଢ଼ିଆ ହେବା ବୋଲିକିରି। ଦେଖୁ କାଣା ହଉଛେ ଯେ। ଆଉ ଯଦି ଆସିବେ ବୋଲେ ପକ୍କା ମତେ ଭେଟ କରବେ। ମୁଇଁ ମୋର୍ ଘର ତ ହେଇ ପାଖେ ହିଁ ଅଛେ, ଯେ ଯେ ମନ୍ଦିର ବି ଆଇସନ୍ ଜାଣିଥିବେ। ଆଉ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। କେନ୍ ଜେପି ମେଡ଼ିକାଲ ଯାଉଛୁ, ତାପରେ କେନ୍ ଗଲା ବେଲେ ଯାଉଛୁ କାର୍ ଥି, ଆଉ ଆଇଲା ବେଲେ ଆସମୁ ବସ୍ ଥି, କାଁଜେ କି ଗାଡ଼ିକେ ସୋରୁମ୍ରେ ଆମର ଛାଡ଼ବାର ଅଛେ ବେଲେ ସେଥିର୍ଲାଗି ଛାଡ଼ିବି ଦେମୁ। ଏଟା ମେଡ଼ିକାଲ ଗଲୁ ବେଲେ ଗାଡ଼ିଟା ଛାଡ଼ିଦେମୁ କହିକିରି ଭାବିଛୁ। ଦେଖୁ ଆଉ ଆଗକେ କାଁ କାଣା ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରବି। ଯେନ୍ଟା ବି ଟିକେ ରଚେ ଅଛେ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ବନେଇକିନା ସେୟାର କରୁଛେ। ମୋର ଭାଇ ଗୋଟେ ଅଛେ ଲାଇନ୍ର, ଆପଣମାନକେ ଦେଖଉଛେ। କୁନା, ଏଇ।
Single single.
ଏଇଟା ମୋର ଭାଇ ଏ ଲାଇନ୍ର।
କିଏ?
କିଏ ଏଇନେ ଭିଡ଼ିଓ ବନୁଛେ, ୟୁଟ୍ୟୁବ ଭିଡ଼ିଓ।
ବଢିଆ ବଢିଆ।
ତାଙ୍କର ଘରେ ଆମେ ରହୁଥିଲୁ ଆଗେ, ଛୋଟରୁ ବଡ଼ କରିଛୁ ଏଗୁରାକେ।
ମୋର ଏକ୍ସିଆ ବେଲେ ନେ?
ହଁ।
ମୋର ଏକ୍ସିଆ ବେଲେ ପହିଲା ଘର ଆଇଥିଲା।
ପହିଲା ତମର ଘରେ ଆଇଥିଲୁ। ଦେଖୁନ୍ କେତେ ବଡ଼ ହେଇଗଲାନ, କେନ୍ ବିହା ହେବା ଛୁଆ।
ସତେ ମଜା ନି ଆମର ଏଙ୍ଗେଜମେଣ୍ଟ ଫେଙ୍ଗେଜମେଣ୍ଟ ସରଲାନ ମୋର।
ଠିକ ହେଇଗଲା। ଓହୋ, ବେଲେ ମତେ କାଁଜେ ସୋର କରବୁ ଗା?
ନି, ଜୁନାଟା ବି ଚାଲୁଛେ, ମୋଟା ବି ଚାଲୁଛେ।
ହେଲେ ଦୁଇ ଜଣ କେ ଏକା ସାଙ୍ଗେ କରବି?
ପ୍ଲାନିଂ ତ କିଛି ନି ଯେ, ତାର ବି ଓକେ ହେଇଗଲା, ମୋର ବି ଓକେ ହେଇଗଲା ବେଲେ କରୁଛୁ।
ହଁ, ଠିକ।
ଖବର ତ ଦେମୁ ଲେକିନ।
ହଁ।
ଠିକ ତ ନାଇଁ?
ଡାକଲେ ସିଓର ଆଇବି।
ଜରୁର ଜରୁର ଡାକମୁ, ଯେନ୍ତା ହେ ଡାକମୁ।
ହଁ। ଦେଖିଲେ, ତାର ଏକ୍ସିଆ ବେଲୁ ଆମେ ଲାଇନ୍ ରହୁଥିଲୁ, ତାଙ୍କର ଘରେ ହିଁ ଭଡ଼ା ଥିଲୁ, ପଛେ ଅଲଗା ଆଡ଼େ ଆସିଲୁ କହ। ଚାଲୁନ୍, ଆପଣମାନକେ ଲାଇନ୍ର ଜଣକେ ବି ଭେଟ କରେଇଦେଲି। କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଇ ଏରିଆକେ ଆଇଲେ ଟିକେ ଇମୋସନାଲ ଲାଗିଯିସି। ଆଉ ଆମର ଆଜ୍ଞା ଆଜ କେନ୍ତା ଦିଶୁଛନ୍ ଦେଖ, ଦୁଇ ଜଣ ଚଷମା, ମୋରଟା ଲାଗିଛେ ପାୱାର, ତାଙ୍କରଟା ଲାଗିଛେ କଲା ଚଷମା, କାଲେ ଚଷମା। ଠିକ ଅଛି, ଚାଲୁ ଯିମା ଏଖେନ୍ ଜଲ୍ଦି, ଲେଟ୍ ହେଇଗଲାନ, ଲେଟ୍ରେ ବି ବାହାରିଛୁ, ଥକି ଗଲି। ଏଇଟା ତ ସେ ଆମେ ଥିଲା ବେଲୁ ଉଡ଼ଲା ଯେ, ସେ ଝଡ଼ ତୋଫାନ ହେଲା ଯେନ୍ ଧୁକା ପାଏନ୍, ଯେନ୍ ଉଡ଼ଲା ଯେ ଜୟପ୍ରକାଶଟା ଆକାଶ ହସ୍ପିଟାଲ ହେଇଯାଇଛି।
ଲୋକ କିଏ କାନ୍ଦୁଥିସନ୍, କିଏ ହସୁଥିସି, କିଏ
କେତେ ଗାଇନେ ମେଡିକାଲ ଆଇଲେ କେତେ ଇଏ।
ଚଷମା ଫସମା ସବୁ ଖୋଲି ଦେଇ।
ଫ୍ରେଣ୍ଡସ୍, ସରିଗଲା ଚେକଅପ୍।
ସବୁ ଭଲ।
ବହୁତ ଜଲ୍ଦି ସରିଲା ଚେକଅପ୍। ଦେଖୁନ୍, ମେଡ଼ିସିନ ସୁନ୍ଦରଗଡ଼ ମିଲବା, ହେଥିଲାଗି ନେଇ ନେବାର୍ ନ। ଫେର୍ ମାସେ ପରେ ଆଇବ କହିଛନ୍। ଆଉ ଆପଣମାନେ କଣ୍ଟିନ୍ୟୁ କରୁନ୍, କାଣା ହେଇଛେ ଯେ ମୁଇଁ ଆପଣମାନକେ ବତାବି। ରିପୋର୍ଟ ଏଖେନି ନେ, ଆଗରୁ ତ ସିଟି ସ୍କାନ୍ କରି ପକେଇଥିଲୁ, ECG ବି କରି ପକେଇଥିଲୁ, ଆଉ ମାନେ ଏକ୍ସରେ ବି କରି ପକେଇଥିଲୁ। ବେଲେ ଡକ୍ଟର ଇନେ ଖାଲି ଇକୋ ଟେଷ୍ଟଟେ କଲେ, ଯେନ୍ଟାକି ହାର୍ଟର ଦେଖବାର୍ ଲାଗି। ଆଉ ଥକି ଯାଉଛେ, ସେ ହଉଛେ କି ନି, ବେଲେ ହେଥିଲାଗି ହାର୍ଟ ଡକ୍ଟର ବି ଟିକେ ଦେଖେଇ ପକାଲୁ। ଆଉ ରିପୋର୍ଟ କାଣା ଆସିଛେ କାଣା ନି, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଜାନିପାରବେ। ଏଖେନ୍ କେନ୍କେ ଯିମୁ କହୁଛୁଁ, ଜଲ୍ଦି ବାହାରି ଗଲୁନ ଜେପି ମେଡ଼ିକାଲରୁ। ଗାଡ଼ି ପାର୍କିଂରେ ଅଛି। ଏନେ ଗୋଟେ ଟ୍ରିବର ଠିଆ ହେଇଛେ ଯେ ମୋର୍ ଗୋଡ଼ଟା ହେଆଡ଼େ ଭାଗି ଦଉଥିଲା, କାଁଜେ କି ଆମର ବି ଥିଲା କିନି ଟ୍ରିବର। ଫିର୍ ମାସେ ପରେ ଆମେ ଫେର୍ ଜେପି ମେଡ଼ିକାଲକେ ଚାଲୁନ୍ ଯିମା। ଏଖେନ୍ ଟାଉନ୍ ଆଡ଼େ ଯିମୁ କି ସୋରୁମ୍ ଯିମୁ, ସେଟା ତ ଦୁଇ ଜଣ ଗାଡ଼ି ଥି ବସଲା ପରେ ହିଁ ଡିସାଇଡ଼୍ ହେବା। ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, ବାକି ଯେନ୍କେ ଯିବି ଆପଣମାନକେ ନେଇକିରି ଯିବି। ଫାଇନାଲି ଖାନା ଖାଇବା ଲାଗି ପଲେଇଛୁ, ଆଉ ଖାଇଲା ପରେ ସୋରୁମ୍ରେ ଗାଡ଼ି ଛାଡ଼ିକିନା ବାହାରି ଯିବୁ। ଅର୍ଡ଼ର ଦିଆହେଇଛେ, ନିହା ଆସେ ଖାନା। ଫ୍ରେଣ୍ଡସ୍, ଇଟା କିଆ ସୋରୁମ୍ ଭିତରେ ଅଛୁଁ, ଗାଡ଼ି ଦେଇଦେଲୁ ନ କହୁଁ। ଆଉ ଗାଡ଼ିର କାଁ କାମ ଲାଗି ଆମେ ଆସିଛୁଁ, ଆମର୍ କିଆ କେରେନ୍ସର ନା କାଁଚଟା ଫାଟି ଯାଇଥିଲା, ଯେନ୍ଟା କି ରାଧେ ଯାଉଥିଲା କେନ୍କେ ବେଲେ ଟ୍ରକ୍ରୁ ପଥର ଛିଟକିକିରି ଫାଟଲା କହେଲା, ବାକି କାଣା ହେଇଥିଲା କିଏ ଜାନେ। ଫ୍ରେଣ୍ଡସ୍, କିଆ ସୋରୁମ୍ର ସାମ୍ନା ଥି ଦେଖୁନ୍ ବସ୍କେ ଜୁଗିଛୁଁ। ମତେ ଲାଗୁଛେ ଏଟା ବସ୍ ଆଉଛେ ବୋଲି। ଫୋନ୍ ତ କରିଦେଇଛୁଁ, ଦୁଇଟା ସିଟ୍ ରଖିଦେଇଥିବ କହିକିରି। ଆଏଲା ଆଏଲା, ଆମେ ଯିସୁଁ ବସ୍ ଥି କଥା ଲାଗ୍ମା। ଆଉ ଇଟା ବସ୍ରେ ବସିଗଲୁନ। ଆଉ ଇଟା ଟାଇମ୍ ହେଇଥିଲା କେତେ, 3:30 ହେଇଥିଲା ବୋଧେ। ଆଉ 5 ବଜେ ପହଞ୍ଚିଗଲୁ ଆମେ ସୁନ୍ଦରଗଡ଼କେ। ଆଉ ଆପଣମାନକେ ନି କହିଲି କାଁ ଯେନ୍ ଗାଡ଼ିର କାଁଚ ଭାଙ୍ଗିଥିଲା କହିକିରି। କାଁ କରବେ ପରେ, କାହାକେ ଆଜକାଲି ଡେଟ୍ରେ ଭରସା କରିନି ହୁଏ। ଆକ୍ସିଡେଣ୍ଟ ମାନେ ତ ହେଟା ଚାଲିଛେ କହୁଁ। ଆଉ କେତେ ବଡ଼ ବଡ଼ ଚୁନା ଲଗେଇ ଦେସନ୍ ଆଉ ମାନେ ପଲାସନ୍ ଯେ ନି କହୁତନ। ଆଉ ରାଧେ ତ କାଁଚ ଭଙ୍ଗେଇଥିଲା, ବରୁଣ ଭଙ୍ଗାଲା, ବରୁଣ ଭଙ୍ଗେଇଥିଲା ଆମର୍ ଯେନ୍ କାଁ କହିବି କି ଏମେଜ୍ର ପଛ୍ ଆଡ଼ଟା ପୁରା ଡ୍ୟାମେଜ୍ କରିଦେଇଥିଲା, ଯେନ୍ଟାକି 60,000 ଖର୍ଚ୍ଚ ହେଇଥିଲା। ଇଟା ତ କେତେ ଖର୍ଚ୍ଚ ହେବା କିଏ ଜାଣିଛେ। ଆଉ ଛାଡ଼ିକିରି ଯାଉଛୁଁ। ଇଗରା କେଭେ ନାମ ନି କରନ୍, ସବୁବେଲେ ବଦନାମ କରସନ୍। ଇ ଲୋକର୍ ଏତ୍କି ଲସ୍ କରସନ୍, ବାକି ବଦନାମ କରିକି ଯିସନ୍। ଉତରି ଗଲୁ ଆମର୍ ରାନୀ ବଗିଚା ବାଇପାସ୍ ଛକ୍ ନେ ଗାଡ଼ି ଆମର୍ ଠିଆ ହେଇଛେ ଦେଖୁନ୍। ଏଖେନ୍ ଚାଲୁନ୍ ଯିମା ଘରକେ। ଲକ୍ ଖୋଲ।
ମ୍ୟାଡ଼ାମକୁ ହାର୍ଟର ଟିକେ ପ୍ରୋବ୍ଲେମ୍ ବାହାରିଲା। ଏଟା ଜଷ୍ଟ ବସ୍ ଉତରଲି ଏକା। କେନେ ଅଛି? ହଁ, ଆଉ ସେଟା
ତୁମର 60 କହିଲ ପରା? ମତେ 100 ଗ୍ରାମ କ'ଣ ଅଛି 10 ଦିଅ ଦିଅ। ହେଲା କେତେ ହିସାବ? 100 ଗ୍ରାମଟା ହେଲା 6 ଟଙ୍କା ଏକ୍ସଟ୍ରା ନେବ ସେ।
ଦିଅ।
ହେଁ, ଆଉ କ'ଣ? ଆରେ ହିସାବଟା ପାଇଲ କି ନାଇଁ? ସେଟା 100 ଗ୍ରାମ ଅଧିକ ହେଲା ପା। 60 ହେଲେ 100 ଗ୍ରାମରେ 6 ଟଙ୍କା, 6 ଦଶ 60। ବୁଝିପାରୁଛ କି ନାଇଁ? ହିସାବଟା ଜାଣିପାରିଲ?
ଏକଲା ବିକୁଛ ଆଜ ନା? ବନ୍ଧାକୋବି କାଲ ନେଇଛନ୍। ବାଇଗଣ ଦିଅ, ବାଇଗଣ। 60 ଥାଉ କି 100 ଥାଉ, ଖାଇବାର ଲୋକ ଖାଇବେନି।
ଦେଖିକି ନିଅ, ନହେଲେ ଲସ୍ ହେବ।
ଲସ୍ ନି ହୁଏ।
ଭଲସେ ସୁଟିଂ କର, ଆମର ବି ଟିକେ ଦେଖେଇଦବ।
ତୁମର ଦି ଦେଖାନୁ ନ। ଆଜ ଆଜ୍ଞା ବଇଛନ୍ କହୁଛୁଁ, ମ୍ୟାଡ଼ାମ ନି ନ।
କହୁଛେ କାନେ ଗୋ? ତମେ କହିଦିଅ ଟିକେ କାଁ କାଣା। ବାଇଗଣ କେତେ ଲେଖା ଯେ କହ।
60, ସେଠି ଅଧା କେଜି 30।
30, 60 ଅଛେ ଯେ ଅଧା। ଆଉ କାଁଟା ନେମା? କଞ୍ଚା ମର୍ଚି ଦିଅ। ସିମଲା ମିର୍ଚାଟା ତ ଭଲ୍ ନି ଦିଶବାର୍ ଗୋ। ନି ନା ଗୋ। ତ ଅଛି ମିର୍ଚା ଦେଇଦିଅ 10 ଟଙ୍କା। ହେଇଗଲା, କେତେ ହେଲା?
ସେମି 30, 30।
60, 70। ନା ଗୋ, ଏମାନଙ୍କର ପରିବା କି ଏଥର ପୋଲିଓ ହେଇଗଲା କେ?
ସବୁ ମୁର୍ଝେଇ ଯାଉଛେ।
ଦିଅ, ପଇସା କେ ହେଲେ ସୁଟିଂ କର।
ହଁ, ଦିଅ, ଦିଅ ଗୋ।
ହଁ।
ଧର। ହେଲା ତ? ହେଲା କି? କେତେ ଟଙ୍କା ବନଲା? ପକଡ଼ି ଆଉ ପରିବା।
ଆରେ ପୁରା ଲାଇନ ଦେଇଥିଲା।
ଭାଇ ବବୁଆ, ଦେଇଦିଅ, ଆଉ ଗୋଟେ ବଲ୍ ଦେଇଦିଅ। ଦେଇଦିଅ, ଘେଙ୍ଗେଣ୍ଟିକେ ଦେଇଦିଅ ଆଉ ଗୋଟେ ବଲ୍। ଚલો ତ, ଗୁଟେ ତ ମାରି ପାରତୁ। ଇମା, ମାରିଦେଲା ରେ। ଗଲା ରେ, ପଲେଇ ଗଲା।